ସୁଜାତାଙ୍କ ନାଁକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ସ୍ତ୍ରୀ ସୁଜାତାଙ୍କୁ ନେଇ ପାଣ୍ଡିଆନ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ପାଣ୍ଡିଆନଙ୍କ ପରେ ଡାଇରେକ୍ଟ ରାଜନୀତିକୁ ଓହ୍ଲାଇଲେ ସୁଜାତା। ଏଥର ଲଢ଼ିବେ ନୂଆପଡ଼ାରୁ ନିର୍ବାଚନ। ସୁଜାତା ଆସିବା ଶୁଣି ଚିନ୍ତାରେ ରାଜ୍ୟ ବିଜେପି। ଓଡ଼ିଶା ରାଜନୀତିରେ ସୁଜାତା ଆଣିଲେ ବଡ଼ ଟ୍ୱିଷ୍ଟ। ନିର୍ବାଚନୀ ମଇଦାନକୁ ଓହ୍ଲାଇ ପଲଟିଲେ ରାଜନୀତିର ବାଜିମାତ୍ର ଗୋଟି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ରାଜନୈତିକ ମାହୋଲ ମଧ୍ୟ ସରଗରମ ହେବାରେ ଲାଗିଛି। ନୂଆପଡ଼ା ଉପନିର୍ବାଚନ ଏଥର ଏଭଳି ମୋଡ଼ରେ ପହଞ୍ଚିଛି ଯେ ତିନି ଦଳ ଭିତରୁ କିଏ ବାଜିମାତ କରିବ ତାର ଆକଳନ କରିବା ମୁସ୍କିଲ ହୋଇପଡ଼ିଛି। କୁହାଯାଉଛି କି ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହେବା ପରେ ଏହି ଆସନରୁ ସୁଜାତା ଲଢ଼ିପାରନ୍ତି। ଏଥିପାଇଁ କୁଆଡ଼େ ବିଜେଡିରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ସୁଜାତା ଏହି ଆସନ ଜିତିବା ପରେ କୁଆଡ଼େ ତାଙ୍କୁ ବିରୋଧୀ ଦଳ ନେତା ଆସନରେ ବିଜେଡି ବସାଇବ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ବଢୁଛି ଚର୍ଚ୍ଚା, ସରଗରମ ହେଉଛି ରାଜନୀତି। ସେପଟେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି ଭେଟରାନ କଂଗ୍ରେସ ନେତା ଘାସିରାମ ମାଝୀ। ଏନେଇ ପରୋକ୍ଷରେ ସଂକେତ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏବେ ସେ ନୂଆପଡ଼ା ଜିଲ୍ଲା କଂଗ୍ରେସର ସଂଯୋଜକ ଅଛନ୍ତି, ହେଲେ ବିଧିବଦ୍ଧ ଭାବରେ କଂଗ୍ରେସ ଘୋଷଣା କରିନାହିଁ। ଏପଟେ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲେ ମଧ୍ୟ ଦଳ ଏ ଦିଗରେ କୌଣସି ସ୍ପଷ୍ଟ କରିନାହିଁ। ଏହି ଖାଲି ଆସନରେ କିଏ ମାରିବ ବାଜି ଓ ନୂଆପଡ଼ାର ରାଜନୈତିକ ପରିସ୍ଥିତିକୁ କିଏ କରିବ ପ୍ରଭାବିତ, ଏହା ଏବେ ସଭିଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ସୁଜାତା ସାହୁଙ୍କ ନାମ ଚର୍ଚ୍ଚାରେ ଆସିଛି, କିନ୍ତୁ ଲୋକଙ୍କ ମନରେ ଏବେ ବି ସନ୍ଦେହ ଦୂର ହୋଇପାରିନାହିଁ। ସୁଜାତାଙ୍କ ଉପସ୍ଥିତି ସାର୍ବଜନୀନ ଆଲୋଚନାରେ ଏକ ନକାରାତ୍ମକ ଚର୍ଚ୍ଚା ସୃଷ୍ଟି କରିଛି। ସୁଜାତାଙ୍କ ରାଜନୈତିକ ଯାତ୍ରା ଓ ସାମାଜିକ କାର୍ଯ୍ୟକଳାପ ଉପରେ ଏବେ ନକାରାତ୍ମକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତ ନୂଆପଡ଼ାବାସୀଙ୍କ ମନରେ ଗୋଟିଏ କଥା, ସୁଜାତା ଜିତିବେ କି ନାହିଁ ଓ ଜିତିଲେ କିପରି ପରିସ୍ଥିତି ସୃଷ୍ଟି ହେବ, ଯାହା ଜନତାଙ୍କୁ ସନ୍ଦେହ ଘେରକୁ ଟାଣି ନେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।